ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଜିଲା ଅବକାରୀ ବିଭାଗ, ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଉପଜିଲ୍ଲାପାଳ ଗୋପୀନାଥ କୁଁୱର ଯୋଗଦେଇ ସମାଜରେ ନିଶା କାରବାରକୁ ରୋକିବା ଓ ବ୍ୟବହାରକୁ ବନ୍ଦ କରିବା କ୍ଷେତ୍ରରେ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର ଜେନା, ଅତିରିକ୍ତ ଶିକ୍ଷାଧିକାରୀ ପ୍ରମୁଖ ଯୋଗଦେଇ ନିଶାମୁକ୍ତ ସମାଜ ଗଠନ କରିବାକୁ ଆହ୍ୱାନ ଦେଇଥିଲେ। ପରିଶେଷରେ ଅନ୍ୱେଷଣ ଥିଏଟର ଗ୍ରୁପ୍ ପକ୍ଷରୁ ଏକ ସଚେତନତା ନାଟକ ପରିବେଷିତ ହୋଇଥିଲା।
ଆଜି ଆମର ଏଇ ଗୌତମ ବୁଦ୍ଧ ସଂସ୍କୃତି ଭବନଠାରେ ଯାଜପୁର ଜିଲ୍ଲା ତରଫରୁ ଆମର ଯେଉଁ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ଅବକାରୀ ବିଭାଗ ତରଫରୁ International Day Against Drug Abuse and Illicit Trafficking ଦିବସ ପାଳନ କରାଯାଇଥିଲା, ଯାହାକି ଆନ୍ତର୍ଜାତିକ ନିଶା ସେବନରୁ ମୁକ୍ତି ପାଇବା ପାଇଁ ଆଜିର ଦିବସ। ଏହାର ଥିମ୍ ଥିଲା "People First, Stop Stigma, Discrimination and Strengthen Prevention"। ଆଜିର ଦିବସର ପାଳନ କରିବା ଉଦ୍ଦେଶ୍ୟ ହେଉଛି କେମିତି ଆଜି ସାରା ଦୁନିଆରେ natural drugs as well as synthetic ଡ୍ରଗ୍ସର ବ୍ୟବହାର ହେଉଛି ଏବଂ କିଭଳି ଭାବରେ ତାହା ଜନସମାଜକୁ କବଳିତ କଲାଣି, ତାର ବେଆଇନ କାରବାର ରୋକିବା ପାଇଁ ଏବଂ ତାକୁ କେମିତି ଏ ସମାଜକୁ ନିଶାମୁକ୍ତ କରିବା ପାଇଁ ଏ ଦିବସ ପାଳନ କରିବାର ଉଦ୍ଦେଶ୍ୟ ଥିଲା।
ନାଇଁ, ମେସେଜ ତ ମୁଁ ମୂଳରୁ କହିବି ଯେ ନିଜ ପିଲାଙ୍କୁ ନିଜେ ଭଲ ପାଇବା ଶିଖନ୍ତୁ। ତାର ଦୋଷ ତ୍ରୁଟିକୁ ଯେମିତି ସୁଧାରିବା ଉପରେ ରାଗ ନୁହେଁ, ଭଲ ପାଇବା ହେଉଛି ମୁଖ୍ୟ ମାନେ କାରଣ। ଯେତେ ଆପଣ ପିଲାଙ୍କୁ ବୁଝିବେ, ଭଲ ପାଇବା ଦେଇକି ବୁଝିବେ, ରାଗି ନ ରାଗିବେ, ସେତେ ପିଲା ଭାବୁଥିବେ ଡିସିପ୍ଲିନ୍ ହେଇକି ଯିବେ। ନହେଲେ କ'ଣ ହେବ, ଆପଣଙ୍କ ଭିତରେ ପିଲା ଚାହୁଁଥିବେ ଯେ ଆମେ ବାପା ମା ଯାହା କହୁଛନ୍ତି ଆମେ ଶୁଣୁଛୁ, କିନ୍ତୁ ଇଣ୍ଟରନାଲି ସେମାନେ ଗୋଟେ ବିଦ୍ରୋହର ସ୍ୱର ସୃଷ୍ଟି କରୁଛନ୍ତି। ତେଣୁ ପ୍ରତ୍ୟେକ ପ୍ୟାରେଣ୍ଟସକୁ ମୁଁ ମୋର ଅନୁରୋଧ ରହିବ ଯେ ପିଲାମାନଙ୍କୁ ଭଲ ପାଇବା ଶିଖ। ପିଲାମାନେ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ତାଙ୍କୁ ସମୟ ଦିଅନ୍ତୁ, ବୁଝନ୍ତୁ। ତାହେଲେ ଆମେ ପିଲାଙ୍କୁ ଗୋଟେ ଡିସିପ୍ଲିନରେ ଶିଖେଇ ପାରିବା। Not that ଆମ ପିଲା ଭଲ ପାଠ ପଢ଼ୁନି, ସେଇଟା ଗୋଟେ ଆମର ଭଲ ମଣିଷଟିଏ ହେବା, ନିଶାଠୁ ଦୂରେଇ ରଖିବା। ଯେମିତି ଆମେ ସମସ୍ତେ କହୁଛୁ ଯେ 13 ଯେଉଁଟା ରହୁଛି ଟିନ୍ ଏଜ୍ ଗ୍ରୁପ୍ରେ, ଯେଉଁଟା ପିଲା ଅଷ୍ଟମ ଶ୍ରେଣୀରୁ, ଅଷ୍ଟମରୁ ଅପ୍ ଟୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ, ସେଇ ସମୟଟା ଏଇସବୁ ନିଶା ନିବାରଣଠୁ କି ବିଭିନ୍ନ ଅନୈତିକ କାର୍ଯ୍ୟକ୍ରମ ପ୍ରତି ଆଟ୍ରାକ୍ଟ ହୁଏ। ତ ସେଇ ସମୟର ପୂର୍ବ ଅବସ୍ଥାକୁ ଆମେ ଯେତେବେଳେ ଦେଖିବା, ଯଦି 6ରୁ 12 ବର୍ଷ କଥା କହିବା ଏବଂ ରିସର୍ଚ୍ଚ ୟା ଉପରେ ବହୁତ ସାଇକୋଲୋଜିଷ୍ଟ ଚର୍ଚ୍ଚା, 6ରୁ 12 ବର୍ଷ ହେଉଛି ସେଇ ସମୟଟାକୁ ଆମେ ଯଦି ପ୍ରକୃତରେ ତାକୁ ଆମେ କ'ଣ ଡିସିପ୍ଲିନ୍ ଶିଖାଇବାର ଅଛି, ପ୍ରକୃତ ଲର୍ଣ୍ଣିଂ ଶିଖାଇବାର ଅଛି, ପ୍ରକୃତ ଶିକ୍ଷା ଦେବାର ଅଛି, ସେଇ ପିରିୟଡ଼ଟା ହେଉଛି ବେଷ୍ଟ ପିରିୟଡ଼।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।